ରହିଲା। ଆଜି ତ ହେଇଗଲାଣି 27 ତାରିଖ, 27, 28 ତ ଆଜି ଛାଡ଼ି ଦିଅନ୍ତୁ, 28, 29, 30, 31, 1, ସରି। ଫାଇନାଲ୍ ବର୍ତ୍ତମାନ ଘର କାମ ବର୍ତ୍ତମାନ ଚାଲିଛି। ଆଜି ପୁଣି ମାନେ ଯେଉଁ ଉପରଟା ଥିଲା, ବର୍ତ୍ତମାନ ଆଜି ଟୋଟାଲ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଭାରା ବନ୍ଧା ସରିଛି, କିନ୍ତୁ ଯେଉଁ ଉପର ଧାର ଏସବୁ ପୁରା କମ୍ପ୍ଲିଟ୍ ହେବ। ତାପଟେ ବାଲି ଚଲା ଚାଲିଛି। ବାଲି ଚଲା ସରିଲା ପରେ କାମ ଷ୍ଟାର୍ଟ ହେବ। କାମ ସରିଯାଇଥିଲା, ଆଉ ଯେଉଁ ଉପରଟା ବାକି ଥିଲା ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ ପୁରା ଫୁଲ୍ କମ୍ପ୍ଲିଟ୍। ତ ଚାଲିଛି ବର୍ତ୍ତମାନ। ତ କଲର୍ କରିବେନି ନା କ'ଣ? କ'ଣ କହୁଛୁ? ଆଉ କଲର୍ କରିବେନି ଟୋଟାଲ ଭାଇ? ଏଇଟା ପକେଇଦେବ ନା ପୁରା ଏଇଠୁ ଲମ୍ବା କି ପୁରା ପ୍ଲାଷ୍ଟର? ହଁ, କରିଦେବ ଏଇଟା ପୁରା ଟୋଟାଲ ନା କ'ଣ? ଏଇଟା ପୁରା କରିଦେବା ଚୁଲି ଫୁଲି ସହ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଶୀ ମାଂସ ବର୍ତ୍ତମାନ ଯାଇଥିଲି ନେଇକି ଆଇଲି। ବର୍ତ୍ତମାନ ରୋଷେଇ ଚାଲିଛି। ଅମୃତଭଣ୍ଡା ପକେଇବା, କାଠ ପକେଇନା ହେଇଯିବ କାଠ। ବର୍ତ୍ତମାନ ଦେଖି ଆସିଲି, ବର୍ତ୍ତମାନ ଏପଟେ ଧାନ ଫାନ ବି ପାଚିଗଲାଣି, ଏପଟେ ଘର କାମ ବି ଚାଲିଛି। ତ ବର୍ତ୍ତମାନ ଆସି ପହଞ୍ଚିଲି ଘରେ। ଆଉ ବର୍ତ୍ତମାନ ଚିକେନ୍ ଫିକେନ୍ ସବୁ ଖାଇସାରି ଦେଖନ୍ତୁ, ମୁଁ ବର୍ତ୍ତମାନ କାମ ଦେଖୁଛି, କାମ କେତେ ବାଟ ଗଲାଣି। ସରିଲାଣି ନା ଆଉ କେତେ ଦିନ ଲାଗିବ? ଆଉ କାଲିକି ବାହାଘର, ତମର ଆଉ 2 ଦିନ ଲାଗିବ ନା? ଫାଇନାଲି ବର୍ତ୍ତମାନ କାମ ପୁରା କମ୍ପ୍ଲିଟ୍ ହେଲା ଘରେ, ଆଉ ଖାଲି କଲର୍ ଯାହା ଦିଆଯିବ। ଏପଟେ ଟୋଟାଲ୍ ସବୁ କାମ କମ୍ପ୍ଲିଟ୍। ଯାହା ସରିଗଲା ଓଭର ପୁରା ନା ବାକି ରହିଲା କିଛି? ସରିଯାଇଛି ତ। ଗୋଟେ ଘରର ଦୁଆର ମୋ ପାଇଁ ଏତିକି ବଡ଼। ଦେଖିପାରୁଥିବେ। ଆଉ ଏପଟେ ବର୍ତ୍ତମାନ କଂକ୍ରିଟ୍ ଢଳାଯିବ। ତ ପୁରା କାମ ଖତମ। ତ ଏଠି ଆର୍ଟ ହେବ, ଯେଉଁ ଆସିବେ ଆର୍ଟ କରାଯିବ ଏଠି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଟେଣ୍ଟ ବର୍ତ୍ତମାନ ମାସେ ପୂର୍ବରୁ ମାନେ ବର୍ତ୍ତମାନ ବନ୍ଧା ହେଇସାରିଛି। ମାନେ ବାହାଘର ଆହୁରି 20 ଦିନ ଥିଲା, ବର୍ତ୍ତମାନ ଟେଣ୍ଟ ବନ୍ଧା ସରିଯାଇଛି। ତ ଆଉ ଜମା ମାତ୍ର ରହିଲା, ଆଜି ତ ହେଇଗଲାଣି 27 ତାରିଖ, 27, 28 ତ ଆଜି ଛାଡ଼ି ଦିଅନ୍ତୁ, 28, 29, 30, 31, 1, ସରି, 27, 28, 29, 30, 1, 2, 3, 4, ମାନେ ଆଉ 5, 6, 7 ଦିନ ଭିତରେ ଆମେ ବାହାରିବୁ, 6 ଦିନ ଭିତରେ ଆମେ ବାହାରିବୁ। ତ ବର୍ତ୍ତମାନ ସେଠିକି ଯିବୁ, ତାପରେ ବାହାଘର ହେବ, ତାପରେ ପୁଣି ଆସିବୁ। ଆଉ ଗୋଟେ କଥା କି ଯେ ଆମର ମାନେ ଡିଜେ ହେଇଛି ଆସିଲା ବେଳକୁ, ମାନେ ରିଟର୍ନ ହେଇକି ଯେଉଁ ଆସିବା, ମାନେ ଗଲାବେଳକୁ ତାଙ୍କର ସବୁ ସେପଟେ ପାଇଲ ଘର ସବୁ ରେଡ଼ି କରିଛନ୍ତି। ତ ବର୍ତ୍ତମାନ ମାନେ ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ କାମ ସରିଯାଇଛି, ବାଉଁଶ ଫାଉଁଶ ସରି ୟାର ଖାଲି ଲୁହା ଷ୍ଟିଲ୍ ପୋତାଯିବ। ତ ତାପରେ ପୁରା ରେଡ଼ି ହେଇଯିବ। ତ ବର୍ତ୍ତମାନ ଫ୍ରେଶ୍ ହେଇଛି, ଆଉ ବର୍ତ୍ତମାନ ବାହାରିବି କାର୍ଡ଼ ଦେବା ପାଇଁ। ଆଉ ଯେଉଁ କେତେଟା କାର୍ଡ଼ ଅଛି ବର୍ତ୍ତମାନ ଦେଇକି ଆସିବି ସବୁଆଡ଼େ। ତ ତାପରେ ପୁଣି ନେକ୍ସଟ ମୋ ସ୍କୁଲରେ ସବୁଆଡ଼େ ଦିଆଯିବ କାର୍ଡ଼। ତ ବର୍ତ୍ତମାନ ଯିବି, ତ ସାଙ୍ଗସାଥି ସମସ୍ତଙ୍କୁ ଏବେ ଯିବି, ବର୍ତ୍ତମାନ ଦେଇକି ଆସିବି। ତ ବାଉଁଶ ବର୍ତ୍ତମାନ ପୋତା ସରିଛି। ଏପଟେ ଜେଜେମା ବର୍ତ୍ତମାନ ବସିଛନ୍ତି ସମସ୍ତେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଲାଣି, ବର୍ଷା ହେଲାଣି ଲୋ। ବର୍ତ୍ତମାନ ଏପଟେ ବସିଛନ୍ତି, ବର୍ତ୍ତମାନ କାମ ଚାଲିଛି। ଆଉ ଚିକେନ୍ ଅଛି ନା? ଦେଶୀ ଚିକେନ୍ ଅଛି ନା? ଆଉ
ସବୁ ଖାଇଦେବୁ, ଯାହା ବେଲାର ଅଛି।
ଖାଇଦିନ ସବୁ। ତ ବର୍ତ୍ତମାନ କାମ ସରିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଦେଶୀ ଚିକେନଟା ଯାହା ଟିକେ ଟାଣ ହେବ। ତ ପୁରା ଟୋଟାଲ କମ୍ପ୍ଲିଟ୍ ଘର। ଏ ଆର୍ଟ ମଣିଟା କିଏ ନା ଅଲଗା ଲୋକ କହିମି କନି। ଫାଇନାଲ୍ ଦେଖିପାରୁଥିବେ, ଏଇଠି ଆର୍ଟ କରିବା ନେଇ ଯେଉଁ ଢୋଲ ଫୋଲ, ଯେଉଁ ମହୁରି ଫହୁରି ତ କାଟିବା ପାଇଁ ଆମର ଦରକାର। ପାଖ ଆଖରେ ଭଦ୍ରକ ଭିତରେ ଯେଉଁମାନେ ଅଛନ୍ତି ତ କହିବେ, କାହିଁକିନା ଟିକେ ଭଲସେ କାଟିବା ଦରକାର। ତ ଦେଖିପାରୁଥିବେ, ଏଇଟା କଲର୍ ଦେଇ ତାପରେ କଟାଯିବ। ତମର ଏପଟରେ କେହି ଅଛନ୍ତି ନା ଢୋଲ ଫୋଲ ଯେଉଁ କାଟିବା ନେଇକି? ଆଁ, ଢୋଲ ଫୋଲ କାଟିବା ନେଇକି?
ଆମ ଘର ଢେର।
କେତେ ବାଟ?
ମୋ ଭାଇ ଗୋଟେ କାଟୁଥିଲା, ସେ ତା ପାରାଲିସ୍ ପଡ଼ିଛି ଆଉ।
ହଁ, ଠିକ୍ ଅଛି, ଓକେ, ମୁଁ ଆସିଲି, ଯାଉଛି କାର୍ଡ଼ ଫାର୍ଡ଼ ଦେଇକି ଆସେ।
କହିଲା ଆମ ଗାଁ ଜାନି ମୁଁ।
ସକାଳ ସକାଳୁ ବର୍ତ୍ତମାନ ଗାଁରେ ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ତାପରେ ଦେଖନ୍ତୁ, ଚାଷ ହେଇଛି ଧାନ ସବୁ। ତ ବର୍ତ୍ତମାନ ଆସିଥିଲି ଟିକେ ଦୋକାନ ଆଡ଼େ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖଳା ବର୍ତ୍ତମାନ ପାଣି ପକାଇକି ବର୍ତ୍ତମାନ ସଫା କରାହବ। ସବୁ ମାଟି ପୁରା ମାନେ ବସିବ। ଦେଖନ୍ତୁ, ବର୍ତ୍ତମାନ ଖରା କେତେ ଜୋରେ ବର୍ତ୍ତମାନ ଆସିଲାଣି। ପାଇପ୍ ବର୍ତ୍ତମାନ ପଡ଼ିଯାଇଛି, ତ ବର୍ତ୍ତମାନ ପକାଯିବ। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। ତ ବର୍ତ୍ତମାନ ଏବେ ଖଳାଟା ପୁରା କ୍ଲିନ୍ କରିବା, କ୍ଲିନ୍ କରି ସଫା କରିବା, କାହିଁକିନା ଆଉ 3-4 ଦିନ ଜମା ରହିଲା, ତାପରେ ପୁଣି ଆମେ ପଳେଇବୁ ସେପଟେ, ପୁଣି ପୁରା ବ୍ୟସ୍ତତାର। ତ ଇଏ କରିବା। ଧାନ ବି ପାଚିଗଲାଣି ଅଲରେଡ଼ି, ଆଉ କିଛି ଦିନରେ ଧାନ ବି କଟା ହେବ। ତାପରେ ବାହାଘରକୁ ଧାନ କଟା, ମାନେ ସବୁ ସମାନରେ। ତ ବର୍ତ୍ତମାନ ଦେଖନ୍ତୁ, ଡଗି ବର୍ତ୍ତମାନ ଡରି କେମିତି ଅଛି। ତ ଦେଖନ୍ତୁ, ପଳେଇଲା।
ତ ମାନେ ଖଳା ଆଜିରେ ପାଣି ଦେଉଥିଲି, ତାକୁ ପୁରା ବସେଇ ଦେଇଛି। ତ ଆମେ ବାହାରିବୁ ଆଉ 2-4 ଦିନ ପରେ ବାହାରିବୁ ମୁମ୍ବାଇ। ତ ମୁମ୍ବାଇରେ ପୁଣି ବାହାଘର ସରିବ, ତାପରେ ପୁଣି ଧାନ ଏପଟେ ଟୋଟାଲ୍ ଦେଖନ୍ତୁ, ଧାନ ପୁରା ପାଚିଗଲାଣି, ଦେଖିପାରୁଥିବେ ପୁରା ମାନେ ଦେଖନ୍ତୁ ହଳଦିଆ, ଟୋଟାଲ୍ ଧାନ ପାଚିଗଲାଣି। ତ ଏଇ ସେମାନେ ପୁରା ଟେନସନ୍, ଧାନ କଟା ଏପଟେ ବାହାଘର, ସବୁ ମାନେ କାମ ଏକା ସହିତ। ତ ମାନେ ମୋତେ ବ୍ଲଗ୍ କରି ପକେଇବା ପାଇଁ ବି ଟାଇମ୍ ହେଉନି, ମାନେ ପୁରା ବ୍ୟସ୍ତତାରେ ଯେ ଏମିତି ମାନେ ଟାଇମ୍ ବି ମିଳୁନି। ତ ଓକେ, ବର୍ତ୍ତମାନ ଆପଣମାନେ ଦେଖିବେ କ'ଣ କେମିତି ସବୁ ହେଉଛି। ତ ଖଳା ତ ପାଣି ପକେଇ ପୁରା ଓଦା କରିଦେଇଛି, ତାପରେ ତାକୁ ଟିକେ ଧୁରମୁସଳ କରିଦେଲେ ସେ ପୁରା ରେଡ଼ି। ତ ତାପରେ କାମ ହେବ।